Motors presents
Money Market.
ନମସ୍କାର। ସେୟାର ମାର୍କେଟର ହାଲଚାଲ ସହ ଦେଶର ଅର୍ଥନୀତି, କେଉଁ ଗ୍ୟାଜେଟ୍ ନୂଆ ଲଞ୍ଚ ହୋଇଛି ମାର୍କେଟରେ, କେଉଁ ବାଇକ୍ କି କାରର ଡିମାଣ୍ଡ ରହିଛି ଅଧିକ, ଅନଲାଇନ୍ ସପିଂର ବିଭିନ୍ନ ଅଫର ସହ ଜାଣିବେ ପେଟ୍ରୋଲ ଡିଜେଲ ଦର। ଏହା ସହ ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ପେଶାଲ ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା।
Bharat Motors presents
Money Market.
କ୍ଷୁଦ୍ର ସଞ୍ଚୟ ଯୋଜନାରେ ବଢ଼ିଲା ସୁଧହାର। କ୍ଷୁଦ୍ର ସଞ୍ଚୟ ଯୋଜନା ସମେତ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଏବଂ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ସୁଧହାର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବରିଷ୍ଠ ନାଗରିକଙ୍କ ସଞ୍ଚୟ ଉପରେ 8.3 ପ୍ରତିଶତରୁ ସୁଧହାର 8.7 ପ୍ରତିଶତକୁ ବୃଦ୍ଧି କରାଯାଇଛି।
କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧ ହାର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସୁଧ 8 ପ୍ରତିଶତକୁ ବୃଦ୍ଧି। ସୁକନ୍ୟା ସମୃଦ୍ଧି ସଞ୍ଚୟ ଯୋଜନାରେ ସୁଧ ହାର 8.1ରୁ 8.5% ହୋଇଛି। ବରିଷ୍ଠ ନାଗରିକଙ୍କ ସଞ୍ଚୟ ଉପରେ 8.3 ପ୍ରତିଶତରୁ ସୁଧ ହାର 8.7 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସେହିପରି ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ରେ ସୁଧ ହାର 7.6% ବଦଳରେ 8% ହେବ। 5 ବର୍ଷିଆ ଜମା ଏବଂ ରିକରିଂ ଜମା ଉପରେ ମଧ୍ୟ ସୁଧ ହାର ବୃଦ୍ଧି କରାଯାଇଛି।
ଏହାର ଯେଉଁ ଯେତେବେଳେ ସରକାର ଯେତେବେଳେ ସୁଧ ହାରକୁ ବଢ଼ାଉଛନ୍ତି ବା କମାଉଛନ୍ତି, ସେତେବେଳେ ସେ ମୁଖ୍ୟତଃ ଯେଉଁ ସରକାରୀ ବଣ୍ଡ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବଣ୍ଡ, ତାର ଯେଉଁ ୱିଲ୍ଡ ତାକୁ ଆଖି ଆଗରେ ରଖିକିରି, ମାନେ ଆମେ ଯଦି ବୁଝିବା ଯେ ବଜାରରେ ଯେଉଁ ସ୍ଥିତି ଥାଏ ତାକୁ ଦେଖିକିରି, ତାକୁ କନସିଡର କରିକିରି ସେ କ୍ଷୁଦ୍ର ସଞ୍ଚୟ ଜମା ଗୁଡ଼ିକ ଉପରେ ସୁଧହାର ଘୋଷଣା କରିଥାନ୍ତି। ଯେହେତୁ ୟାର ରେଟ୍ ଅଫ୍ ଇଣ୍ଟରେଷ୍ଟ ନିଜେ କେନ୍ଦ୍ର ସରକାର ସ୍ଥିର କରିଥାନ୍ତି, ତେଣୁ ୟାକୁ ମଧ୍ୟ ବଜାରର ଦର ଅନୁସାରେ ଏବଂ ସମୟକୁ ଆଖି ଆଗରେ ରଖି ସମୟ ଅନୁସାରେ ୟାର ରେଟ୍ରେ ମଧ୍ୟ 0.4% ବୃଦ୍ଧି ଘୋଷଣା କରାଯାଇଛି। 1 ଅକ୍ଟୋବର 2018ରୁ 31 ଡିସେମ୍ବର 2018 ପାଇଁ ଏଇ 3 ମାସ ପାଇଁ ଏଇଟା ଲାଗୁ ରହିବ। ପୁଣି ଆଗାମୀ କ୍ୱାର୍ଟର ପାଇଁ ସରକାର ଆଉ ଥରେ ସେଥିପାଇଁ ନିଷ୍ପତ୍ତି କରିବେ।
ଆସନ୍ତା ତ୍ରୟମାସରେ କିଷାନ ବିକାଶ ପତ୍ର ଜମାରେ 7.7% ସୁଧ ମିଳିବ। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏବଂ ପିପିଏଫ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ଆଉ ନୂଆ ବିନିଯୋଗ ହେଉନଥିବା ରିଜର୍ଭ ବ୍ୟାଙ୍କ ତଥ୍ୟ ଦେବା ପରେ କେନ୍ଦ୍ର ସରକାର ସୁଧ ହାର ବୃଦ୍ଧି କରିଛନ୍ତି। Bureau report, Kalinga TV.
ଏକାସଙ୍ଗେ ବିଲୟ ହେବ ତିନିଟି ସରକାରୀ ବ୍ୟାଙ୍କ, ଗଠନ ହେବ ଦେଶର ତୃତୀୟ ବୃହତ୍ ବ୍ୟାଙ୍କ। ଏ ତିନିଟି ବ୍ୟାଙ୍କ ହେଉଛି ବରୋଦା, ଦେନା ଏବଂ ବିଜୟା ବ୍ୟାଙ୍କ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ସୂଚନା ଦେଇଛନ୍ତି। ଏହି ମିଶ୍ରଣ ବ୍ୟାଙ୍କଗୁଡ଼ିକୁ ଅଧିକ ସୁଦୃଢ଼ କରିବା ସହ ସେମାନଙ୍କ ଋଣ ଯୋଗାଣ କ୍ଷମତା ବଢ଼ାଇବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ବରୋଦା, ଦେନା ଓ ବିଜୟା ବ୍ୟାଙ୍କର ହେବ ମିଶ୍ରଣ। ଫଳରେ ଦେଶର ତୃତୀୟ ବୃହତ୍ ବ୍ୟାଙ୍କ ଗଠନ ହେବ। ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହି ମିଶ୍ରଣ ବ୍ୟାଙ୍କଗୁଡ଼ିକୁ ଅଧିକ ସୁଦୃଢ଼ କରିବା ସହିତ ସେମାନଙ୍କ ଋଣ ଯୋଗାଣ କ୍ଷମତା ବଢ଼ାଇବ। ଏହା ସହିତ ପ୍ରତିଯୋଗିତା ମଧ୍ୟ ବଢ଼ିବ ଏବଂ ଉପଭୋକ୍ତାଙ୍କୁ ଭଲ ସେବା ମିଳିବ। ମିଶ୍ରଣ ପ୍ରସ୍ତାବ ଉପରେ ବିଚାର କରିବାକୁ ତିନି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଆର୍ଥିକ ସେବା ସଚିବ ରାଜୀବ କୁମାର କହିଛନ୍ତି। ତେବେ ଏହି ତିନୋଟି ବ୍ୟାଙ୍କର କର୍ମଚାରୀ ପ୍ରଭାବିତ ହେବେ ନାହିଁ ବୋଲି ଅରୁଣ ଜେଟଲୀ କହିଛନ୍ତି।
ଏଇ ଯେଉଁ ଷ୍ଟ୍ରାଟେଜି ସେମାନେ ରଖିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ଭଲ ଷ୍ଟ୍ରାଟେଜି ଏବଂ ଦେନା ବ୍ୟାଙ୍କକୁ ବିଜୟା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗରେ ମିଶାଇଲା ପରେ ଗୋଟେ ନୂଆ ବ୍ୟାଙ୍କ ତିଆରି ହେବ ଏବଂ ସେଥିରେ ଯେଉଁ ହ୍ୟୁମାନ୍ ରିସୋର୍ସେସ୍, ଯେଉଁ ବ୍ୟାଙ୍କର ଏମ୍ପ୍ଲୟି, କାରଣ ବ୍ୟାଙ୍କର କଲଚର ଗୋଟେ 100 ବର୍ଷରୁ ଅଧିକା କଲଚର, ତାକୁ ନେଇକି ଯେଉଁ ଯେଉଁ ହଡେଲ୍ ଆସିବା କଥା ତାକୁ ଅଲରେଡ଼ି ଫ୍ୟାକ୍ଟର କରି ସାରିଛନ୍ତି ଏବଂ ଯେଉଁ ରିକ୍ୟାପିଟାଲାଇଜେସନ୍ ବା ଯେଉଁ ନୂଆ କ୍ୟାପିଟାଲ ଦରକାର ତାକୁ ଠିକ୍ ଭାବରେ ଦେଇ ଯଦି ଟାଇମଲି ତାକୁ ଇମ୍ପ୍ଲିମେଣ୍ଟ କରିବେ, ମୁଁ ଭାବୁଛି ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି ଯେ ଏଇଟା ଥାର୍ଡ଼ ଲାର୍ଜେଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ ହେବ ଏବଂ ତା'ର ଅପରେସନ୍ ଆହୁରି ଷ୍ଟ୍ରେନ୍ଥେନ୍ ହେବ, କଷ୍ଟମର ମାନେ ବେନିଫିଟ୍ ପାଇବେ ଏବଂ ତା'ର ଯେଉଁ ଇଣ୍ଟରନ୍ୟାସନାଲ୍ ଅପରେସନ୍ର ଆଡ଼ଭାଣ୍ଟେଜ୍ ମଧ୍ୟ ନେଇପାରିବେ। ତେଣୁ ଏଇଟା ସ୍ୱାଗତଯୋଗ୍ୟ।
ଗତ 4 ବର୍ଷରେ ବ୍ୟାଙ୍କିଂ କ୍ଷେତ୍ରରେ ଋଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ ସୁଧାର କରାଯାଇଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହଯୋଗୀ ବ୍ୟାଙ୍କଗୁଡ଼ିକ ଏସ୍ବିଆଇରେ ବିଲୟ ହୋଇଥିଲା। ଏହି କ୍ରମରେ ଏବେ ବରୋଦା, ଦେନା ଓ ବିଜୟା ବ୍ୟାଙ୍କର ମିଶ୍ରଣ ନେଇ ସରକାର ଘୋଷଣା କରିଛନ୍ତି। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍।
ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ଶୁକ୍ରବାର ଦୋହଲିଲା ସେୟାର ମାର୍କେଟ। କାରବାରର ମଧ୍ୟଭାଗରେ ସେନ୍ସେକ୍ସ ଖସିଲା 1100 ପଏଣ୍ଟ। କାରବାର ଶେଷରେ ଆସିଲା ସୁଧାର। ବୀମା ନଥିବା ମାଲିକ ଦେବେ କ୍ଷତିପୂରଣ, ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପାଖାପାଖି 55,000 ଭୂତ କମ୍ପାନୀ ଚିହ୍ନଟ। ଏନେଇ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେତେକ କମ୍ପାନୀକୁ ନୋଟିସ୍ ଦିଆଯାଇଥିବା ବେଳେ କେତେକ ଯାଞ୍ଚ ପରିସରରେ ଅଛନ୍ତି। ନମୋ ଆପ୍ରେ ବିକ୍ରି ହେବ କପଡ଼ା ଓ ଅନ୍ୟାନ୍ୟ ଘରକରଣା ସାମଗ୍ରୀ। ଏହି ଆପ୍ ଯୋଗେ ସ୍ୱଚ୍ଛ ଗଙ୍ଗା ପାଣ୍ଠିକୁ ଆପଣ ଅର୍ଥଦାନ ବି କରିପାରିବେ। ୟେସ୍ ବ୍ୟାଙ୍କକୁ 38 କୋଟି ଜୋରିମାନା। ଜିଏସ୍ଟି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ରିଜର୍ଭ ବ୍ୟାଙ୍କ ଏହି ନିର୍ଦ୍ଦେଶ ଦେଇଛନ୍ତି। 2018-19ରେ ଭାରତର ଅଭିବୃଦ୍ଧି ହାର ରହିବ 7.8%। ରେଟିଂ ଏଜେନ୍ସି ଫିଚ୍ ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। 1993 ପରେ ଦେଶର ନେତା ଓ କମ୍ପାନୀ ମ୍ୟାନେଜରଙ୍କ ଦରମା ସର୍ବାଧିକ ବଢ଼ିଛି। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଜିଓକୁ ଭୋଡାଫୋନ ଝଟକା। ଗିଗା ଫାଇବର ଲଞ୍ଚ ପୂର୍ବରୁ ଗ୍ରାହକଙ୍କୁ ଦେଲା 4 ମାସର ମାଗଣା ଇଣ୍ଟରନେଟ୍ ସେବା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ହ୍ୱାଟ୍ସଆପ୍ରେ ମିଳିବ ପିଏନ୍ଆର୍ ଷ୍ଟାଟସ୍। ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ଲାଗିଲା ମହା ସେଲ୍। ସ୍ମାର୍ଟଫୋନ୍ଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ପର୍ଯ୍ୟନ୍ତ ଲାଗିଲା ସେଲ୍।
ପୁଣି ଦେଖାହେବ ଆସନ୍ତା ସପ୍ତାହରେ ୱିକେଣ୍ଡ ବିଜନେସ୍ ଅପଡେଟ୍ ସହ ମନି ମାର୍କେଟରେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
Bharat Motors presents
Money Market.